ଆଜ୍ଞା, ଆପଣମାନେ ଗୋଟେ କଥାରେ ଶୁଣିଥିବେ, ବାଘ ନଥିଲା ବେଳେ ମିରିଗ ନାଟ ଚାଲେ। ବାଘ ଥାଇକିରି ଏବେ ମିରିଗ ନାଟ ହଉଛି। ଏଇଟା ପୁରା କଳି ଯୁଗ। ଆଉ ଦେଖୁନାହାନ୍ତି, ଗୋଟେ ଧଳା ମିରିଗ ଆସି କେମିତି ଜୀବ କାଟୁଛି।
ତେବେ କିଏ?
ଆଜ୍ଞା, ଆପଣମାନେ ଜାଣିନଥିବେ, ପ୍ରୀତିର ଗୋଟେ ମନୁ ମନ ଗପିବାର ବହୁତ ବଡ଼ ଆଦତ ଅଛି। ପାଗେଳି କହିବି ତାକୁ, ଆଡ଼ ବାଇଆଣି କହିବି ନା ମେଣ୍ଟାଲି କହିବି?
ସେ ପାଗଳ ହେଇଯାଇଛନ୍ତି।
ଆପଣମାନେ ସତ କଥା କହିବେ, ଏ ବର୍ଷ କେତେ ବର୍ଷା ହେଇଛି କହିଲ? ପୁରା ବିଲବାଡି ସବୁଆଡେ ଫୁଲ। ଆପଣ ଆଡେ ବିଲବାଡି ଫୁଲ ହେଇଛି କି ନାହିଁ? ଆଜି ଏଇ ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟେ ଚଢେଇଟି ଆସିକି ଆମ ଝରକା କବାଟ ଉପରେ ବସିଛି। ମୁଁ ଯାଇକି ଆସ୍ତେ ଆସ୍ତେ ତା ପିଠିରେ ହାତ ମାରି ଦେଇଛି, ଫୁର୍କି ନେଇକି ଉଡ଼ିକି ପଳେଇଲା। ସେଦିନ ବାର ହେଇଥାଏ ଆଜ୍ଞା ବୁଧବାର। ମୁଁ ନଈ ବନ୍ଧ ଦେଇକି ବର୍ଷାରେ ଝିପି ଝିପିରେ ମୁଁ ଯାଉଥିଲି ଦୋକାନକୁ। ହଠାତ୍ କି ନଜର ପଡ଼ିଲା, ଆଜି ଦୋକାନଟି ଖୋଲା ଅଛି। କୋଉ ଦୋକାନଟି କହିଲେ? କରାଟ କଲିଜା କଷା। କାହାକୁ ଭଲ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଏଠି ଆଜ୍ଞା ଅଣ୍ଡା ଚପ, ଚିଙ୍ଗୁଡ଼ି ଚପ, କରାଟ କଲିଜା କଷା ଆଉ ଚିକେନ ପକୋଡ଼ା ମିଳେ। ଆଉ ମୁଁ କହିଲି, ପାଗ ଯେହେତୁ ଥଣ୍ଡା ଥଣ୍ଡା, ଗରମ ଗରମ ପାଟିକି ନ ବସିଲେ କ'ଣ ଭଲ ଲାଗିବ କି? ଚିକେନ ପକୋଡ଼ା ଦିଅ। ମୁଁ ଆଁ କରି ବଇଛି ଆଜ୍ଞା, ପୁରେଇ ଦିଅ।
ଦିଅ, ପୁରେଇ ଦା।
ଏ ଭାଇ, ମୋର ଖୁସି, ମୋର ଗୋଡ଼ ଆଉ ତଳେ ଲାଗୁନି। ଭାଇ ମୋ କଥା ଶୁଣିକି ଆଜ୍ଞା ପକୋଡ଼ାଟିକୁ ଛାଣିଲେଣି।
ହଁ, ଖାଲି।
ଆଜ୍ଞା, ମୁଁ ଆପଣମାନଙ୍କୁ ଏମିତି ଗୋଟେ କଥା କହିବି, ଆପଣମାନେ ଲାଜରେ ଫୁ କରିଦେଇକି ପିମ୍ପୁଡ଼ି ଗାତରେ ମୁହଁ ଗେଞ୍ଜି ଦେବେ। କାହିଁ କହିଲେ? ଆଉ ହେଇଠି ମାର୍କେଟରେ ମିନି ଡ୍ରୋନ୍ ମିଳେ ବୋଲି ମୁଁ ଜାଣିନଥିଲି ଆଜ୍ଞା। ମିନି ଡ୍ରୋନ୍ ମୋ 5 ପିସ୍ ଡେମୋ ଆଇଥିଲା ମୋ ଦୋକାନକୁ। ଗୋଟାଏ ଧରିକି ଟ୍ରାଏଲ୍ ପାଇଁ ନେଇକି ପଳେଇ ଆସିଛି ଆଉ ଫିଲ୍ଡକୁ। ଆଉ ତାପରେ ଆଜ୍ଞା ଚାରି କଚଡ଼ା ଖାଇସାରିଲା ପରେ ପାଞ୍ଚ ଥରକୁ ପୁରା ବଢ଼ିଆ ବାଗରେ ଡ୍ରୋନ୍ ମୁଁ ଉଡ଼େଇଲି। ଆଉ ଆପଣମାନେ ଦେଖିପାରୁଥିବେ ଆଖିରେ। ପ୍ରାଇସ୍ ହେଉଛି ମାତ୍ର ଆଜ୍ଞା 1850 ଟଙ୍କା। ଆପଣ ଅନଲାଇନରେ, ଅଫଲାଇନରେ ଯୋଉଠି ଖୋଜି ଦିଅନ୍ତୁ, 2500 ଟଙ୍କାରୁ 2600 ଟଙ୍କାରୁ କେହି କମରେ ଦେବେନି। କିନ୍ତୁ ଆଦି ମୋବାଇଲ ଆପଣମାନେ ବହୁତ କମ୍ ଦରରେ ଏଇ ଡ୍ରୋନ୍ଟି ପାଇବେ। ଯେହେତୁ ଆପଣମାନେ ଆ ଦେହରେ ରହୁଛି ଆଜ୍ଞା ଦୁଇଟି କ୍ୟାମେରା ଆଉ ଦୁଇଟି ବ୍ୟାଟେରୀ, ମାନେ 4 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଦେଲା ଭଳିଆ ପୁରା ଆର କାପାସିଟି ଅଛି। ବହୁତ ଫାଷ୍ଟ ଉଡ଼ୁଛି ଆଉ ବହୁତ ଦୂରକୁ ମଧ୍ୟ ଯାଉଛି। 100 ମିଟର ଡିଷ୍ଟାନ୍ସରେ ଆପଣମାନେ ଉଡ଼େଇ ପାରିବେ। ବହୁତ ବଢ଼ିଆ ସେନ୍ସର ଦେଇଛି ଆ ଦେହରେ। ଆପଣମାନେ ଆସନ୍ତୁ ଆଦି ମୋବାଇଲରେ, 1850 ଟଙ୍କା ଦେବି, ମାତ୍ର 5 ପିସ୍ ଷ୍ଟକ୍ ଆସିଛି।